ରାଜଧାନୀରେ ଅଗ୍ନିକାଣ୍ଡ, ହୁତୁହୁତୁ ଜଳୁଛି ଏକ ବିଲ୍ଡିଂ। ଏନେଇ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସତ୍ୟବିହାର ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବା ଯୋଗୁଁ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଛି, କିନ୍ତୁ ଏଯାଏଁ ଅଗ୍ନିଶମ ଗାଡ଼ି ଆସିନଥିବା ସୂଚନା ରହିଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଭାବରେ କ'ଣ ତାହା ଜଣାପଡ଼ିନାହିଁ। ଏଯାଏଁ ଅଗ୍ନିଶମ ବାହିନୀ ପହଞ୍ଚିନି। ସତ୍ୟବିହାର ଅଞ୍ଚଳରେ ଏକ ବିଲ୍ଡିଂରେ ନିଆଁ ଲାଗିଛି ବୋଲି ସୂଚନା ରହିଛି। ନିଆଁ ଲାଗିବା ଯୋଗୁଁ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ସେ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଇଏ ହେଉଛି ସତ୍ୟବିହାର ଅଞ୍ଚଳରେ ଘଟିଥିବା ଅଗ୍ନିକାଣ୍ଡର ଦୃଶ୍ୟ। ତେବେ ଏ ବିଲ୍ଡିଂରେ କେମିତି ଆଉ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଏଯାଏଁ ଅଗ୍ନିଶମ ବାହିନୀ ବି ପହଞ୍ଚି ନାହିଁ। ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଛି।
चलो यार, आप चलो, आप चलो, जल्दी निकाल दो।
बोर्ड ही जल गया ऊपर वाला।
कैसे लग गया यार? लगता है ऊपर किचन है शायद, ऊपर रेस्टोरेंट है। चलो यार, आप चलो, आप चलो, जल्दी निकाल दो।
ତେବେ ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯାହା ଅନୁମାନ କରାଯାଇପାରେ ସତ୍ୟବିହାର ଛକ ଉପରେ ଥିବା ଇଏ ଏକ ରେସ୍ତୋରାଁ, ଯାହା ଯେଉଁଥିରେ ନିଆଁ ହୁଏତ ଲାଗିଛି, ଏକଥା ଅନୁମାନ କରାଯାଉଛି। ଯଦିଓ ଖବରର ସ୍ପଷ୍ଟତାକୁ ଅପେକ୍ଷା କରାଯିବ। ରାଜଧାନୀରେ ଇଏ ଭୟଙ୍କର ଅଗ୍ନିକାଣ୍ଡର ଦୃଶ୍ୟ ସାମ୍ନାକୁ ଆସିଛି। ସତ୍ୟବିହାର ଅଞ୍ଚଳରେ ଏକ ବିଲ୍ଡିଂରେ ନିଆଁ ଲାଗିଯାଇଛି। ହୁତୁହୁତୁ ହୋଇ ପୁରା ବିଲ୍ଡିଂଟି ବା ଗୋଟିଏ ମହଲା ଜଳୁଥିବା ବେଳେ ଏଯାଏଁ ଅଗ୍ନିଶମ ବାହିନୀ ପହଞ୍ଚି ପାରିନାହିଁ। ରାସ୍ତା କଡ଼ରେ ଥିବା ଇଏ ବିଲ୍ଡିଂରେ କେମିତି ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ଲାଗିଲା, ସେ ନେଇ କୌଣସି ତଥ୍ୟ ମିଳିପାରିନାହିଁ।
बोर्ड ही जल गया ऊपर वाला।
ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ, କିନ୍ତୁ ବିଲ୍ଡିଂଟି ହୁତୁହୁତୁ ହୋଇ ଜଳୁଛି। ଯାହା ଅନୁମାନ କରାଯାଇପାରେ, ଏ ସ୍ଥାନରେ ଏକ ରେସ୍ତୋରାଁ ରହିଥିଲା। ହୁଏତ ସେ ରେସ୍ତୋରାଁରେ କୌଣସି ଅଘଟଣ ଘଟିଛି, ଯେଉଁଥିପାଇଁ ନିଆଁ ଲାଗିଯାଇଛି।